ଠକ୍ ଠକ୍ ଦାଣ୍ଡ କବାଟଟିକୁ ସେଦିନ ଖୁବ୍ ଜୋରରେ ରଘୁଆ ପିଟି ଚାଲିଥାଏ। ସୁନସାନ ରାତିରେ ତା ଚିତ୍କାରର ସ୍ୱର ସମ୍ପୂର୍ଣ୍ଣ ଗାଁ ସାରା ଖେଳି ଯାଉଥାଏ। ଘର ଭିତରେ ଦୁଇ ପୁଅ ଝିଅଙ୍କୁ ଧରି ନୀରବରେ ଶୋଇ ରହିଥାଏ କିନ୍ତୁ ଶାବି। କାହିଁ କେତେବେଳୁ ରଘୁଆର ସେ ଗଳାଫଟା ଚିତ୍କାରରେ ତା ନିଦ ତ ଭାଙ୍ଗି ସାରିଲାଣି, ହେଲେ ସାହସ ହେଉନଥାଏ ଆସି ଦାଣ୍ଡ ଦରଜାଟିକୁ ଖୋଲିବାକୁ। ୟା ଭିତରେ ଛୁଆ ଦିଟା ବି ନିଦରୁ ଉଠିଗଲେଣି। ଭୟରେ ମାକୁ ଚାହିଁ କଇଁ କଇଁ ହୋଇ କାନ୍ଦିବା ମଧ୍ୟ ଆରମ୍ଭ କରିସାରିଲେଣି। ହଁ, ଅବଶ୍ୟ ଏସବୁ ଘଟଣା ସେମାନଙ୍କ ପାଇଁ ନୂଆ ନଥାଏ, ମାତ୍ର ଆଗକୁ ଘଟିବାକୁ ଯାଉଥିବା ଘଟଣା ସହ ବେଶ ପରିଚିତ ସେମାନେ। ଏବେ ହାତ ବଦଳରେ କବାଟଟିକୁ ଗୋଇଠା ଉପରେ ଗୋଇଠା ମାରି ଚାଲିଥାଏ ରଘୁଆ। ବିନା ବିଶ୍ରାମରେ ଅହରହ ଭାବେ ଘର ବାହାରେ ତାଣ୍ଡବ ରଚୁଥାଏ ରଘୁଆ। ସେଦିନ କିନ୍ତୁ ତା ପାଦ ଭଳି ନିଜ ଶବ୍ଦରେ ମଧ୍ୟ ଆଉ ସଂଯମତା ନଥାଏ ତାର। ତେଣୁ ତ ଅଗତ୍ୟ ଅନୁପାୟ ହୋଇ ଶାବି ଯାଇ ଦରଜାଟିକୁ ଖୋଲି ପକାଇଲା। ହଠାତ୍ ସାମ୍ନାରୁ ଝଡ଼ ପରି ରଘୁଆ ଘର ଭିତରକୁ ପଶି ଆସିଲା। ସବୁ କ୍ରୋଧକୁ ତାର ଏକତ୍ର କରି ଶାବି ଗାଲରେ ଠାଇ ଠାଇ କରି ମାରି ଚାଲିଲା ଜାବଡ଼ା ପରେ ଜାବଡ଼ା। ଗାଲ ସହ ଓଠ ପାଟିରୁ ବି ଧୀରେ ଧୀରେ ରକ୍ତ ଝରିବା ଆରମ୍ଭ ହେଲାଣି ତାର। ପିଲା ଦୁଇଟା ବି ମା ମା ଡାକି ବୋବାଳି ଛାଡ଼ିଲେଣି। ହେଲେ ସେ ନରରୂପୀ ଦୈତ୍ୟକୁ ଏଯାଏଁ ବି ଦୟା ଆସୁନଥାଏ ଶାବି ଉପରେ। ମନ ଇଚ୍ଛା ବାଡ଼େଇ ଚାଲିଲା ସାବିକୁ ସେ। କେବଳ କଣ ମାଡ଼, ତାହା ସାଙ୍ଗକୁ ତାର ସେ ଦୁର୍ଗନ୍ଧ ମୁଖରୁ ଦୁର୍ଗନ୍ଧଯୁକ୍ତ ଗାଳି। ଉଫ୍, ଏଇ ବୋଧହୁଏ ତା ନାରୀତ୍ୱର ପରୀକ୍ଷା ଥିଲା। କିଛି ନୂଆ ନଥାଏ, ଏସବୁ ଘଟଣା ତାଙ୍କ ଘରେ ନୀତିଦିନିଆ। ଏମିତିକି ଗାଁ ଲୋକ ବି ଧୀରେ ଧୀରେ ଜାଣି ସାରିଲେଣି, ରାତି ଅଧରେ ଏମିତି ହୋ ହାଲା ରଘୁଆ ବ୍ୟତୀତ ଆଉ କେହି କରିବେନି। ବିଚାରୀ ଶାବି ଗରିବ ମୂଲିଆ ପରିବାରରେ ଜନ୍ମ ତାର। ବାପା ମୂଲ ଲାଗିଲେ ଘର ଚଳେ। ଗୋଟେ ନୁହେଁ କି ଦୁଇଟା ନୁହେଁ, ପାଞ୍ଚ ପାଞ୍ଚଟା ଭଉଣୀ ପୁଣି ଏମାନେ। ତେଣୁ ସେମାନଙ୍କ ବିବାହ ପାଇଁ ସେତିକି ସାମର୍ଥ୍ୟ ନଥିଲା ତା ବାପାଙ୍କର। ଏମିତିରେ ଗାଁ ଟାଉଟର ପଞ୍ଚୁଆ ତା ବାପାଙ୍କୁ ଫୁସୁଲାଇ ରଘୁଆ ହାତରେ ତା ହାତକୁ ଛନ୍ଦି ଦେଇଥାଏ। ସାବିର ଆଜି ବି ଠିକ୍ ସେ ମନେ ନାହିଁ ସେ ସମୟରେ ତା ସଠିକ ବୟସ ବି କେତେ ଥିଲା। ପଚାରିଲେ କୁହେ, ମୋ ବୟସ ପାଖାପାଖି 16 ବୋଧହୁଏ ଥିଲା। ସେ ବରଷ ପରା ମୁଁ ଦଶମ ପରୀକ୍ଷା ଦେଇଥାନ୍ତି। ହେଲେ ମୋ ବାପା ସେ କଣ ମୋ କଥା ମାନିଲା? ଏତେ ଶୀଘ୍ର ଏସବୁ ଘଟିଯିବ ବୋଲି ସେ କେବେ ଭାବିନଥିଲା। ତାର ଇଚ୍ଛା ଥିଲା ମାଟ୍ରିକ ଖଣ୍ଡକ ପାସ୍ କରି ଘର ପାଇଁ କିଛି କରିଥାନ୍ତା, ତା ବାପାଙ୍କ ସାହାରା ହୋଇଥାନ୍ତା। ହେଲେ ସବୁକିଛି ଓଲଟା ହୋଇଗଲା। ରଘୁଆର ହାତ ଧରି ସେ ତା ଘରକୁ ଚାଲି ଆସିଲା। ତା ସହ ନୂଆ ଘର ସଂସାର କଲା। କିନ୍ତୁ ବାହାଘରର ମାସେ ହୋଇଛି କି ନାହିଁ, ରଘୁଆ ବିଷୟରେ ଧୀରେ ଧୀରେ ସବୁକିଛି ଜାଣିବାକୁ ପାଇଲା। ରଘୁଆ ଯେ କେବଳ ମଦୁଆ ନଥିଲା, ତା ସହ ଚରିତ୍ରହୀନ ମଧ୍ୟ ଥିଲା। ପୋଖରୀ ତୁଠରେ ନୀତି ନୀତି ଚର୍ଚ୍ଚା ହୁଏ ରଘୁଆର। ପ୍ରଥମେ ପ୍ରଥମେ ସମସ୍ତେ ଚୁପି ଚୁପି କଥା ହଉଥିଲେ, କିନ୍ତୁ ଏବେ ଖୁଲ୍ଲାମ ଖୁଲ୍ଲା ଶାବି ସାମ୍ନାରେ। ଅନେକ ଲୋକ ଅନେକ କଥା କହିଯାଆନ୍ତି ରଘୁଆ ବିରୋଧରେ। ସବୁ ପରେ ବି ଶାବି ନୀରବ ଥାଏ। କଣ ବା କରିପାରିବ ସେ? ଏ ପୁରୁଷ ରାଜନୀତି ସମାଜରେ ନାରୀ କଥା ଏଠି କିଏ ବା ଶୁଣିବ? ପ୍ରଥମେ ପ୍ରଥମେ ରାତି ଅଧକୁ ଘରକୁ ଫେରୁଥିଲା, ମାତ୍ର ଏବେ ତ 2-3 ଦିନରେ ଥରେ ଫେରୁଛି। ମଦ ନିଶାରେ ସାବିକୁ ମାରଧର ମଧ୍ୟ କରୁଛି। ବାହାଘର ସମୟରେ ଶାବି ବୋଉ ଦେଇଥିବା ସୁନା ଚୁଡ଼ି ଦିପଟ ଆଉ ମଙ୍ଗଳସୂତ୍ରଟା ତାକୁ ମଧ୍ୟ ନେଇ କେବେଠୁ ବିକ୍ରି କରିସାରିଲାଣି। ତଥାପି ସେ ଯାଏଁ ଶାବି ଧୈର୍ଯ୍ୟହରା ହୋଇନଥିଲା। ସେ ଭାବୁଥିଲା ଦିନେ ନା ଦିନେ ରଘୁଆ ବଦଳିଯିବ। ଯୌବନ କଣ ଚିରସ୍ଥାୟୀ? କେବେ ନା କେବେ ତାର ତ ବୟସ ଖସିବ, ଆଉ ସେଦିନ ବୋଧହୁଏ ସବୁକିଛି ଠିକ ହୋଇଯିବ। ଏମିତି ଏମିତିରେ 4 ବର୍ଷ ବିତିଗଲାଣି। ଠିକ ହେବା ତ ବହୁତ ଦୂରର କଥା, ଦିନକୁ ଦିନ ରଘୁଆ ନୃଶଂସ ହେବାରେ ଲାଗିଲାଣି। ୟା ଭିତରେ ଦୁଇଟା ଛୁଆ ମଧ୍ୟ ହୋଇଗଲେଣି। ହେଲେ ତଥାପି ରଘୁଆର ଦୌରାତ୍ମ୍ୟ କମିନଥିଲା, ଆଉ କମିବ ନାହିଁ ମଧ୍ୟ। ଏମିତିରେ ଆଉ ବା କେତେ ଦିନ ଅପେକ୍ଷା କରିବ ସେ? ଯଦି ଆଉ କିଛି ଦିନ ଏମିତି ଚାଲେ, ତେବେ ହୁଏତ ସେ ପାଗଳି ହୋଇଯିବ କିମ୍ବା କେଉଁ ଦିନ ନିଜ ଜୀବନ ହାରିଦେବ। ହେଲେ ତାପରେ ତା ଛୁଆମାନଙ୍କ ଭବିଷ୍ୟତ କଣ ହେବ? ରଘୁଆ ଭରସାରେ ଛୁଆଙ୍କୁ ଛାଡ଼ି ସେ ସ୍ୱର୍ଗରେ ବି ଶାନ୍ତିରେ ରହିପାରିବନି। ଏମିତିରେ ରଘୁଆର ତାଣ୍ଡବ ଏବେ ଦିନକୁ ଦିନ ଅସହ୍ୟ ହୋଇଗଲାଣି। ଛୁଆମାନେ ବି ଧୀରେ ଧୀରେ ବଡ଼ ହେଲେଣି, ଭଲ ମନ୍ଦ ସବୁ ଜାଣିଲେଣି ମଧ୍ୟ, ଯାହାକି ବାଧ୍ୟ କଲା ସାବିକୁ ରଘୁଆ ଠାରୁ ଦୂରେଇ ଅନ୍ୟତ୍ର ରହିବା ପାଇଁ। କିଛି କାମଧନ୍ଦା କରି ପିଲା ଦୁଇଟାଙ୍କ ପେଟ ପୋଷିବ ପଛେ, କିନ୍ତୁ ଏ ନର୍କରୁ ସେ ତ୍ରାହି ପାଇବ। ଆଉ ଡେରି ନକରି କାହାରିକୁ କିଛି ନ ଜଣାଇ ରାତି ଅଧରେ ପିଲା ଦୁଇଟାଙ୍କୁ ଧରି ଶାବି ଗାଁ ଛାଡ଼ି ସହର ଚାଲି ଆସିଲା। ସହରର ବସ୍ତିରେ ଥିବା ଶାନ୍ତି ମାଉସୀଙ୍କ ସିଲେଇ କେନ୍ଦ୍ରରେ ସିଲେଇ ଶିଖିଲା। ସେଇ ବସ୍ତିରେ ରହିଲା। ଭଲ ଦୁଇ ପଇସା ରୋଜଗାର ମଧ୍ୟ କଲା। ଉଭୟ ମା ଓ ବାପା ଦୁହିଁଙ୍କର କର୍ତ୍ତବ୍ୟ ମଧ୍ୟ ପାଳନ କଲା। ବସ୍ତିର ନୂଆଣିଆ ଚାଳ ଘରେ ସେ ମା ପିଲା ବେଶ ଖୁସିରେ ଥାନ୍ତି। ଆଉ ରାତିକୁ ଡର ଲାଗୁନି। ମାତ୍ର ବେଳେ ବେଳେ ରାତି ଅଧରେ କାହାର ପାଦ ଶବ୍ଦରେ ଆଜି ବି ନିଦ ଭାଙ୍ଗିଯାଏ ସେମାନଙ୍କର।
ସବୁଦିନ ପରି। ଖୁସି ଟିକିଏ ପାଇଁ ଆଉ ବାହାନା କରିବାକୁ ପଡୁନି ସେମାନଙ୍କୁ। ଖୁବ୍ ଖୁସିରେ ଥାଆନ୍ତି ସେମାନେ। ମାତ୍ର ତାଙ୍କର ସେ ଖୁସି ଅଢ଼େଇ ଦିନ ପାଇଁ ଥିଲା। ସେଦିନର ଘଟଣା କିନ୍ତୁ ସବୁଠୁ ଭିନ୍ନ ଥିଲା। ରାତି ଅଧରେ କେଉଁଠୁ କେଜାଣି ହଠାତ୍ ଉଭା ହେଇଗଲା ରଘୁଆ। ମଦ ନିଶାରେ ଟଳମଳ ହୋଇ ଆସି ନିର୍ଧୁମ ମାରି ଚାଲିଲା ଶାବିକୁ। ମତେ ଛାଡ଼ି ଆସି ସହରରେ ରହିବୁ? ଭାରି ତ ସାହସ ତୋର। ଓ, ଏବେ ଡେଣା ଲାଗିଗଲାଣି ପରା ତୋର। ହଉ, ଯଦି ଉଡ଼ିବୁ ତେବେ ଉଠ, କିନ୍ତୁ ମୋ ପାଉଣା ମତେ ଠିକ୍ ସମୟରେ ଦେଇଦେବୁ। ମୋର ଅବିକା 200 ଟଙ୍କା ଦରକାର, ନଦେଲେ ଆଜି ତତେ ଏଇଠି ମାରିଦେବି। ଡାହାଣ ହାତ ମୁଠାରେ ତାର ଶାବିର ଫରଫରି ହେଉଥିବା କେଶ ମେଞ୍ଚାକ, ଆଉ ବାମ ହାତରେ ତା ଠାକରା ଗାଲ ଦୁଇଟାକୁ ଖୁବ୍ ଜୋରରେ ଚାପି ଧରିଥାଏ ରଘୁଆ। ଶାବି କିନ୍ତୁ ଏବେ ଖୁବ୍ ସାହସୀ ହୋଇଗଲାଣି। ରଘୁଆର ମାଡ଼ ଗାଳିକୁ ଯେମିତି ତାର ଭୟ ନାହିଁ। ଭାରି ଜଭର ହୋଇ ରଘୁଆ ହାତରୁ ନିଜକୁ ମୁକୁଳାଇ କୁହେ, ଆଜି ମୋ ପାଖେ କିଛି ନାହିଁ, ତୁ ଯା, କାଲି ଆଡ଼କୁ ଦେଖିବି, ନହେଲେ କାଲି କେଉଁଠୁ ଯୋଗାଡ଼ କରିଦେବି, ହେଲେ ତୁ ଏବେ ଏଠୁ ଯା। କିନ୍ତୁ ରଘୁଆ ତା ଜିଦ୍ରେ ଅଟଳ। ମୋର ଏବେ ଦରକାର, ତତେ କ'ଣ ଶୁଭୁନାହିଁ? ଏବେ ମାନେ ଏବେ ଦରକାର। ହେଲେ ଆଜିର ଏ ଶାବି କାହିଁକି କେଜାଣି ଟିକେ ବଦଳିଲା ପରି ଲାଗୁଥାଏ ତାକୁ। ଆଜି ପର୍ଯ୍ୟନ୍ତ ରଘୁଆର ଡରରେ ଜୀବନ କାଟି ଆସୁଥିବା ଶାବି ଯେମିତି ମୁହଁକୁ ମୁହଁ ଦେଇ କଥା କହି ଶିଖିଲାଣି, କଥାକୁ ବିରୋଧ ମଧ୍ୟ କରିବା ଶିଖିଛି। ତା ଭିତରର ଏମିତି ନୂଆ ପରିବର୍ତ୍ତନକୁ ଦେଖି ସାମ୍ନାରୁ ଅଳ୍ପ ଅଳ୍ପ ରଘୁଆ ସ୍ଥିର ପଡ଼ିଯାଉଥାଏ। ହେଲେ ମଝିରେ ମଝିରେ ନିଜ ପୁରୁଷତ୍ୱକୁ ବଜାୟ ରଖିବା ପାଇଁ ପୁଣି ବାରମ୍ବାର ସେ ଆଉ ଏକ ନୂଆ ତରିକା ଖୋଜି ନେଉଥାଏ। ଏତିକି ବେଳେ ଝିଅ ହାତଟିକୁ ଭିଡ଼ି ନେଇ ନିଜ କହୁଣୀରେ ଚାପି ଧରି ରଘୁଆ କହିଲା, ପଇସା ଦେ, ନହେଲେ ତୋ ଝିଅକୁ ନେଇ ଏ ସହରର ବଜାରରେ ଭଲ ଦାମରେ ବିକ୍ରି କରିଦେବି, ଆଉ ସାରା ଜୀବନ ସେଇ ପଇସାରେ ମଉଜ କରିବି। ତୋ ପାଖେ ବି ଆଉ କେବେ ହାତ ପତେଇବାକୁ ପଡ଼ିବନି ମତେ। ଶାବି କେବଳ ଚାହିଁ ରହିଥାଏ ରଘୁଆକୁ। ବାପ କଣ କେବେ ଏମିତି ହୋଇପାରେ? ସେ ତ ଭାବିଥିଲା ଏଇଟା ମଦୁଆଟା, ଚରିତ୍ରହୀନଟା, ହେଲେ ତା ସାଥେ ସାଥେ ଅମଣିଷଟା ବୋଲି ସେ ଜାଣିନଥିଲା। ଆଜି ପର୍ଯ୍ୟନ୍ତ ତା ସହ ଘଟି ଚାଲିଥିବା ସବୁ ଘଟଣାକୁ ନିଜ ପୂର୍ବ ଜନ୍ମର କିଛି ପାପ ଭାବି ଆସୁଥିବା ଶାବି ଯେ ଆଜି ବୁଝି ନେଇଛି ଏସବୁ ତା ନୀରବତାର ଶାସ୍ତି, ତା ସହନଶୀଳତାର ପରୀକ୍ଷା, ଯାହା ଆଉ ସମ୍ଭବ ନୁହେଁ ତା ପାଇଁ। ଠିକ୍ ଏତିକି ବେଳେ ରଘୁଆ ଝିଅର ହାତଟିକୁ ଧରି ଘୋଷାଡ଼ି ଘୋଷାଡ଼ି ବାହାରକୁ ନେବାକୁ ଉଦ୍ୟମ କରୁଥାଏ। ସେଦିନ ବାପା ନୁହେଁ, ରାକ୍ଷସ ପାଲଟି ଯାଇଥାଏ ରଘୁଆ। ଶାବିର ସବୁ କାକୁତି ମିନତିକୁ ଏଡ଼େଇ ରଘୁଆ ଆଗକୁ ଆଗକୁ ମାଡ଼ି ଚାଲିଥାଏ। ପୁଣି ସେଦିନ ତା ଗୋଇଠା ବିଧାରୁ ମଧ୍ୟ ବର୍ତ୍ତି ନଥିଲା ଶାବି। ଏବେ ପରିସ୍ଥିତି ଧୀରେ ଧୀରେ ତା ହାତରୁ ଖସି ଚାଲୁଥାଏ। ରଘୁଆ ଦାଣ୍ଡ କବାଟକୁ ଖୋଲିଲାଣି, ତେଣୁ ସାମ୍ନାରେ ଆଉ କିଛି ଉପାୟ ନାହିଁ ତାର। ଚାରିଆଡ଼େ ଆଖି ବୁଲାଇ ଦିଏ ଶାବି। ସାମ୍ନାରେ ଘର କଣରେ ପରିବା କଟା ପନିକିଟା ଥାଏ। ବାସ୍, ଗୋଟେ ଚୋଟ, ଗଣ୍ଡିଟା ରଘୁଆର ଗଛ କାଟିଲା ପରି ତଳେ ପଡ଼ିଗଲା। ଛୁଆ ଦିଟା ମା ମା ବୋଲି ଚିତ୍କାର କରୁଥାନ୍ତି। ହେଲେ ସେଦିନ ଶାବି କେବଳ ରଘୁଆର ସ୍ତ୍ରୀ ହୋଇନଥିଲା, ସେ ତ ସାକ୍ଷାତ ଦୁର୍ଗା ପାଲଟି ଯାଇଥିଲା। ସେଇ ଦୁର୍ଗା ଯିଏ ସମୟ ଆସିଲେ ରଘୁଆ ପରି ରାକ୍ଷସମାନଙ୍କର ବଧ କରିପାରେ। ସେଇ ଦୁର୍ଗା ଯିଏ ନିଜ ସନ୍ତାନର ସୁରକ୍ଷା ପାଇଁ ସବୁ କିଛି କରିପାରେ। ସେଇ ଦୁର୍ଗା ଯିଏ ଅନ୍ୟାୟର ଅନ୍ତ କରିପାରେ। ଦୁର୍ଗା।